Hello everyone, welcome back to MB ଶିକ୍ଷା। ଆଜି ଆମେ କରିବା କ୍ଲାସ୍ 9 SA 2ରେ ଜେନେରାଲ ସାଇନ୍ସର ଯେତିକି ସବୁ କ୍ୱେଶ୍ଚନ୍ ରହିଛି, ଟୋଟାଲ୍ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସକୁ ମିଶାଇକି 50 କ୍ୱେଶ୍ଚନ୍ର ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଗୋଟିଏ ବସ୍ତୁ 20 ମିଟର ଉଚ୍ଚତାରୁ ମୁକ୍ତ ଭାବେ ତଳକୁ ଖସୁଛି। ବସ୍ତୁର ମୋଟ ଯାନ୍ତ୍ରିକ ଶକ୍ତିର କି ପରିବର୍ତ୍ତନ ହେବ? ତ ଯଦି ଗୋଟିଏ ବସ୍ତୁ 20 ମିଟର ଉଚ୍ଚରୁ ଖସୁଛି, ତାହେଲେ ତାର ଯାନ୍ତ୍ରିକ ଶକ୍ତିର ପରିବର୍ତ୍ତନ କ'ଣ ହେବ ନା, ଯାନ୍ତ୍ରିକ ଶକ୍ତିର ପରିବର୍ତ୍ତନ କିଛି ହେବନି, ସମାନ ରହିବ। ଠିକ୍ ଅଛି। ନେକ୍ସଟ 2 ନମ୍ବର, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍? 1 କିଲୋ ୱାଟ୍ ଘଣ୍ଟା ହେଉଛି 3.6 into 10 to the power 6 joule. Next 3 number, 20 kg ବସ୍ତୁ ବିଶିଷ୍ଟ ଗୋଟିଏ ବଲ୍ ସମାନ ପ୍ରାରମ୍ଭିକ ବେଗରେ ଗୋଟିଏ ସ୍ଥାନରୁ ଏକ ସରଳ ରେଖାରେ ଚାରୋଟି ସମତଳ PQRS ଉପରେ ଗତି କରି ସ୍ଥିର ଅବସ୍ଥାକୁ ଆସିଲା। ତାର ପରିବେଗ ଭି ଓ ସମୟ ଟି ର ଗ୍ରାଫ ବିଭିନ୍ନ ସମତଳ ପାଇଁ ନିମ୍ନରେ ଦିଆଯାଇଛି। କେଉଁ ସମତଳଟି ବଲ୍ ଉପରେ ଅଧିକ ବଳ ପ୍ରୟୋଗ କରିବ? ତ ଦେଖ, ଏଠି ଚାରିଟା ଗତିର ରହିଛି। ଏଠି ଦେଖ, PQRS ଭିନ୍ନ ଭିନ୍ନ ପଏଣ୍ଟରେ ଆସିକି ପଡ଼ୁଛି। ଗୋଟେ 2 ନମ୍ବର ପଏଣ୍ଟ, ଗୋଟେ 4 ନମ୍ବର, ଗୋଟେ 7 ନମ୍ବର, ଆଉ ଗୋଟେ 10 ନମ୍ବର ପଏଣ୍ଟରେ ପଡ଼ୁଛି, ମାନେ 10 ନମ୍ବର ଟାଇମ୍ରେ। ଏଇଟା ହେଉଛି ସମୟ, ଏଇଟା ହେଉଛି ପରିବେଗ। ତ ସିଏ ପଚାରୁଛି ଯେ କ୍ୱଶ୍ଚନ କ'ଣ ଦେଇଛି ନା, କେଉଁ ସମତଳଟି ବଲ୍ ଉପରେ ଅଧିକ ବଳ ପ୍ରୟୋଗ କରିବ? କେଉଁ ସମତଳଟା ନା, ସମତଳ ହେଉଛି ସମତଳ ପି। ପି ସମତଳ କେଉଁଠି ରହିଛି? ଏଇଟା। ତ ଇଏ ବେଶୀ ଟାଇମ୍ରେ ପଡ଼ୁଛି, 10 ମିନିଟ୍ ପାଖାପାଖି। ତ ସେଥିପାଇଁ ଏଇଟା ପି ସମତଳରେ ହେବ। ନେକ୍ସଟ ଦେଖ, 2 3 ନମ୍ବର ଗଲା। ତାପରେ 4 ନମ୍ବର, ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟିଲା। ଯଦି ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତି ନ ହୁଏ, ତେବେ ବସ୍ତୁ ସମୂହ ପାଇଁ ନିମ୍ନ ପ୍ରଦତ୍ତ ଉକ୍ତି ମଧ୍ୟରୁ କେଉଁଟା ସତ୍ୟ? କେଉଁ ଉକ୍ତିଟି ସତ୍ୟ? ଅପସନ୍ କ'ଣ ରହିଛି? ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହିବ, ବସ୍ତୁ ଗୁଡ଼ିକ ସମାନ ସମୟରେ ଗତି ସ୍ଥିର ଅବସ୍ଥାକୁ ଆସିବେ, ପ୍ରତ୍ୟେକ ବସ୍ତୁର ସମ୍ବେଗ ଅପରିବର୍ତ୍ତିତ ରହିବ, ପ୍ରତ୍ୟେକ ବସ୍ତୁ ସମାନ ତ୍ୱରଣ ଅନୁଭବ କରିବେ। ତ କ'ଣ ହେଇଯିବ ଅପସନ୍? ଅପସନ୍ ନମ୍ବର ଏ, ଯେଉଁଟାକି ବସ୍ତୁ ସମୂହ ମୋଟ ସମ୍ବେଗ ଅପରିବର୍ତ୍ତିତ ରହିବ। ନେକ୍ସଟ ହେଉଛି 5 ନମ୍ବର, ଗୋଟିଏ କଠିନ ବସ୍ତୁକୁ ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ନିଆଗଲେ ଉକ୍ତ ବସ୍ତୁ ପାଇଁ ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତିଟି ସତ୍ୟ ଅଟେ? ତ ଦେଖ, ୟାର ଅପସନ୍ ନମ୍ବର ବି, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ପୃଥିବୀ ପୃଷ୍ଠରେ ତାର ଓଜନ ଠାରୁ ଅଧିକ ହେବ। ନେକ୍ସଟ 6 ନମ୍ବର, ପ୍ରତୀକ ଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବୁଝାଉଥିବା ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗତି ସମୀକରଣଟି ଠିକ୍ ନୁହେଁ? କେଉଁ ଗତି ସମୀକରଣଟା ଠିକ୍ ନୁହେଁ ନା, V square is equal to U square minus 2 AS, option number D. Next 7 number, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିରାବସ୍ଥାକୁ ମୁକ୍ତ ହୋଇ ପଡ଼ିଲା। ଭୂପୃଷ୍ଠରୁ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ତ ଏହାକୁ କେତେ ସମୟ ଲାଗିବ ନା, 4 ସେକେଣ୍ଡ ଲାଗିବ। ଠିକ୍ ଅଛି। ଜିର ଭ୍ୟାଲୁ ଦେଇଛି ଆଉ ଭୂମିର ଭ୍ୟାଲୁ ଦେଇଛି, କେତେ ଉଚ୍ଚତାଟା ଦେଇଛି, ତାହେଲେ ଏଇଟା 4 ସେକେଣ୍ଡ ଲାଗିବ। ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବରରେ କ'ଣ ରହିଛି? ଚାରୋଟି ଗାଡ଼ି PQRSର ସମୟ ଦୂରତା ଗ୍ରାଫ ନିମ୍ନରେ ପ୍ରଦର୍ଶିତ ହୋଇଛି। ଯେଉଁ କେଉଁ ଗାଡ଼ିଟି ବେଗ ସର୍ବାଧିକ ହେବ? କେଉଁ ଗାଡ଼ିର ବେଗ ସର୍ବାଧିକ ହେବ ନା, ପି ଗାଡ଼ିର ବେଗ ସର୍ବାଧିକ ହେବ। କାହିଁକିନା ତାର ଦେଖ, ଏଇଠି ଦେଖିପାରୁଥିବ କେଉଁ ପଏଣ୍ଟରେ ପଡ଼ୁଛି, ଦୂରତା ଆଉ ତାର ସମୟ ଅନୁସାରେ। ନେକ୍ସଟ 9 ନମ୍ବର। 9 ନମ୍ବରରେ କ'ଣ ରହିଛି? ଗୋଟିଏ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର କେଉଁ ଭୌତିକ ପରିମାପଟି ସ୍ଥିର ରହିଥାଏ? କେଉଁ ପରିମାପଟି ସ୍ଥିର ରହିଥାଏ ନା, ସାନ୍ଦ୍ରତାଟା ସବୁବେଳେ ସ୍ଥିର ରହିଥାଏ। ନେକ୍ସଟ 10 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟିର ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହୁଏ? କେଉଁଟିର ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହୁଏ? ଦେଖ, ଏଠି ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହୁଏ ଆମୋନିୟମ କ୍ଲୋରାଇଡ଼ରେ, ଅପସନ୍ ନମ୍ବର ଡି। ନେକ୍ସଟ ହେଉଛି 11 ନମ୍ବର, ସାନ୍ଦ୍ରତା ଗୁଣନ ଆୟତନ କାହାର ଏକକ? ସାନ୍ଦ୍ରତା ଗୁଣନ ଆୟତନ ହେଉଛି ବସ୍ତୁତର ଏକକ। ନେକ୍ସଟ 32 ନମ୍ବର, 12 ନମ୍ବର ସରି, 40 ଗ୍ରାମ ପଟାସିୟମ କ୍ଲୋରାଇଡ଼ 100 ଗ୍ରାମ ଜଳରେ 313 କେଲଭିନରେ ଦ୍ରବୀଭୂତ ହୋଇ ଏକ ପରିପୃକ୍ତ ଦ୍ରବଣ ସୃଷ୍ଟି କରନ୍ତି। ଦ୍ରବଣର ବସ୍ତୁ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା କେତେ ହେବ? ତ ଦ୍ରବଣର ଗାଢ଼ତା ଏଠି କେତେ ହେଇଯିବ ନା, 28.57। ନେକ୍ସଟ 13 ନମ୍ବର, ନିମ୍ନଲିଖିତ କେଉଁ ଯୌଗିକ ରାସାୟନିକ ସଂକେତଟି ଠିକ୍ ନୁହେଁ? କେଉଁ ଯୌଗିକ ରାସାୟନିକ ସଂକେତଟା ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? କ୍ୟୁପ୍ରସ୍ କ୍ଲୋରାଇଡ୍, CuCl, CuCl2 ହେଇଥାନ୍ତା। ତାପରେ 14 ନମ୍ବର, କେଉଁ ଅଧାତୁର ପରମାଣୁକତା 4 ଅଟେ? ଅଧାତୁର ପରମାଣବିକତା କେତେ? 4 ଅଟେ। 14 ନମ୍ବରର ଅପସନ୍ ନମ୍ବର ବି, ଫସ୍ଫରସ୍।
ନେକ୍ସଟ 15 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ଯୌଗିକରେ ନାଇଟ୍ରୋଜେନର ଯୋଜ୍ୟତା ସର୍ବାଧିକ ଅଟେ? ନାଇଟ୍ରୋଜେନର ଯୋଜ୍ୟତା କେଉଁଠିରେ ସର୍ବାଧିକ ଅଟେ? N2O3ରେ, N2O5, ଠିକ୍ ଅଛି, N2O5, option number B। Next ହେଉଛି 16 ନମ୍ବର, କେଉଁ ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ହାଇଡ୍ରୋଜେନର କେତେଟା ଆଇସୋଟୋପ୍ ଥାଏ? ତିନିଟା। ତ ସେଇଥିରୁ କେଉଁଟା ନୁହେଁ? 16 ନମ୍ବରଟା କ'ଣ ହେଇଯିବ? 16 ନମ୍ବର ଏ, ପ୍ଲାଟିନିୟମ୍। ନେକ୍ସଟ ହେଉଛି 17 ନମ୍ବର, ଯଦି କ୍ୟାଲସିୟମ ପରମାଣୁ କ୍ରମାଙ୍କ 20, ବସ୍ତୁ ସଂଖ୍ୟା 40 ହୁଏ, ନିମ୍ନରେ ଦିଆଯାଇଥିବା କେଉଁ ମୌଳିକଟି କ୍ୟାଲସିୟମର ଆଇସୋବାର ହେବ? କ୍ୟାଲସିୟମର ଆଇସୋବାର କେଉଁଟା? 17 ନମ୍ବର ଡି, 22ଟି ନ୍ୟୁଟ୍ରନ୍, 18ଟି ପ୍ରୋଟନ୍ ଥିବା ମୌଳିକ। ନେକ୍ସଟ ହେଉଛି 18 ନମ୍ବର, ଗୋଟିଏ ମୌଳିକର ପ୍ରତୀକ ଏଠି ଦେଇଛି X7231, ଏଥିରେ କେତୋଟି ନ୍ୟୁଟ୍ରନ୍ ରହିଛି? ନ୍ୟୁଟ୍ରନ୍ କେତେଟା ରହିଛି ଏଥିରେ? ଏଥିରେ ନ୍ୟୁଟ୍ରନ୍ ରହିଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 19 ନମ୍ବର, ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ଜିର ଏକକ କ'ଣ? ତାର ଜିର ଏକକ କ'ଣ ହେଉଛି ନା 19 number C, newton metre square per kg square। Next ହେଉଛି 20 ନମ୍ବର, ପାରମାଣବିକ ବସ୍ତୁତ୍ୱ 1 ୟୁକୁ କ'ଣ ଧରାଯାଇଛି? ପାରମାଣବିକ ବସ୍ତୁତ୍ୱ 1 ୟୁକୁ C12 ପରମାଣୁର 1 ବାଇ ଭାଗ ବସ୍ତୁତ୍ୱ ଧରାଯାଇଛି। ନେକ୍ସଟ ହେଉଛି 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲଏଡ଼ ନୁହେଁ? କେଉଁଟା କଲଏଡ଼ ନୁହେଁ ନା ଆଇସ୍କ୍ରିମ୍ ହେଉଛି କଲଏଡ଼ ନୁହେଁ। ନେକ୍ସଟ 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? ରାସାୟନିକ ପରିବର୍ତ୍ତନ କେଉଁଟା ନୁହେଁ? ଅପସନ୍ ନମ୍ବର ଏ, ଲୁହା ଗୁଣ୍ଡ ଓ ବାଲି ମିଶିବା। ନେକ୍ସଟ 23 ନମ୍ବର, ପୃଥିବୀ ପୃଷ୍ଠରେ ଅନୁଭୂତ ହେଉଥିବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ପୃଥିବୀର ବ୍ୟାସାର୍ଦ୍ଧ ଆର୍ ଉପରେ କିପରି ନିର୍ଭର କରେ? ନା ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତୀ ହୁଏ। ଗୋଟିଏ ପରମାଣୁର ଏନ୍ ସେଲ୍ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଗୋଟିଏ ପରମାଣୁର ଏନ୍ ସେଲ୍ରେ 32ଟା ଇଲେକ୍ଟ୍ରନ୍ ରହିପାରିବ। ନେକ୍ସଟ ହେଉଛି ଦେଖ 25 ନମ୍ବର, ଗୋଟିଏ ଗାଡ଼ି ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି ଗୋଟିଏ ସରଳ ପଥରେ 4 metre per second square ତ୍ୱରିତ ହୋଇ 5 ସେକେଣ୍ଡରେ 20 ମିଟର ପର ସେକେଣ୍ଡ ପରିବେଗ ଲାଭ କଲା। ଏହି ପରିବେଗ ଲାଭ କରିବାର ଗାଡ଼ିର କେତେ ଦୂରତା ଅତିକ୍ରମ କଲେ? ନା ଗାଡ଼ିର ଦୂରତା ହେଉଛି 25 ନମ୍ବର କ'ଣ ହେଇଯିବ? Option number C, 50 metre. Next ହେଉଛି 26 ନମ୍ବର, ନିମ୍ନଲିଖିତ ପ୍ରାଣୀଙ୍କ ମଧ୍ୟରୁ, ଏବେ ଦେଖ ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ କରିବା 26 ନମ୍ବର ପାଖରୁ। 26 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଏକ ସ୍ତନ୍ୟପାୟୀ? କେଉଁଟା ଏକ ସ୍ତନ୍ୟପାୟୀ? ନା ତିମି ମାଛ ହେଉଛି ଏକ ସ୍ତନ୍ୟପାୟୀ। ନେକ୍ସଟ 27 ନମ୍ବର, ଦ୍ୱିପଦ ନାମକରଣ ପଦ୍ଧତି କେଉଁ ଉକ୍ତିଟି ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ଉକ୍ତିଟି ପାଇଁ ପ୍ରଯୁଜ୍ୟ ନୁହେଁ? ଦ୍ୱିପଦ ନାମ ସମୀକରଣରେ ପ୍ରଥମ ପଦର ପ୍ରଥମ ଅକ୍ଷର ସାନଲିପି, ଏଇଟା ହେଉଛି ପ୍ରଯୁଜ୍ୟ ନୁହେଁ। ନେକ୍ସଟ ହେଉଛି 28 ନମ୍ବର, କେଉଁ ଅପୁଷ୍ପକ ସମ୍ବାହ୍ୟ ପେଶୀ ଥାଏ? ଏଇଟା ଦେଖ, ଅପୁଷ୍ପକର ସମ୍ବାହ୍ୟ ପେଶୀ ଥାଏ କେଉଁଟା? 28 ନମ୍ବରର ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ଥାଲୋଫାଇଟା। ନେକ୍ସଟ 29 ନମ୍ବର, କେଉଁ ଜୀବଙ୍କର ମୁଖ ବାଟେ ଖାଦ୍ୟ ପ୍ରବେଶ କରି ପୁଣି ସେହି ବାଟେ ମଳ ଆକାରରେ ବାହାରି ଆସେ? ଏଇଟା କେଉଁ ଜୀବ ମାନେ? 29 ନମ୍ବର ଏ, ଏଇଟା ହେଉଛି ସିଲେଣ୍ଟେରେଟା। ନେକ୍ସଟ ହେଉଛି 30 ନମ୍ବର, ପ୍ରାକ୍ନ୍ୟଷ୍ଟି କୋଷ ପାଇଁ କେଉଁ ଉକ୍ତିଟି ଠିକ୍? ପ୍ରାକ୍ନ୍ୟଷ୍ଟି କୋଷ ପାଇଁ ଗୋଲାକାର DNA ଉକ୍ତିଟି ଠିକ୍। ନେକ୍ସଟ ହେଉଛି 31 ନମ୍ବର, କେଉଁ ଗୁଡ଼ିକ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ଗୁଡ଼ିକ ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 32 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 32 ନମ୍ବର ଅପସନ୍ ସି, ହରିତ ଲବକ ଆଉ ଅମ୍ଳଜାନ ନିର୍ଗମନ ହେଉଛି ଅସମ୍ବନ୍ଧିତ, ଅପସନ୍ ନମ୍ବର ସି। ନେକ୍ସଟ 33 ନମ୍ବର, କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ ହୋଇଥାଏ? କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ ହୋଇଥାଏ? ନା ପଞ୍ଚ ଅଙ୍ଗାରକ ଶର୍କରା ପ୍ଲସ୍ ଯବ କ୍ଷାରୀୟ କ୍ଷାରକ, ମାନେ 33 ନମ୍ବର ଅପସନ୍ ଏ। ନେକ୍ସଟ 34 ନମ୍ବର, କେଉଁଟି ପ୍ରାଥମିକ ମେରିଷ୍ଟେମ୍ର ବୈଶିଷ୍ଟ୍ୟ ନୁହେଁ? ପ୍ରାଥମିକ ମେରିଷ୍ଟେମ୍ର ବୈଶିଷ୍ଟ୍ୟ କେଉଁଟା ନୁହେଁ? କେତେକ ସ୍ଥାୟୀ ଟିସ୍ୟୁ ବିଭାଜନରୁ ସୃଷ୍ଟି ହୁଏ। ନେକ୍ସଟ 35 ନମ୍ବର, କେଉଁ ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନ ଖାଲି ଥାଏ? କେଉଁ ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନ ଖାଲି ଥାଏ? ନା 35 ନମ୍ବର ଅପସନ୍ ଏ, ପାରେନକାଇମା। ନେକ୍ସଟ 36 ନମ୍ବର, ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁକୁ ସୂଚ। ଫ୍ଲୋଏମ୍ରେ ଥିବା ମୃତ ଟିସ୍ୟୁ କେଉଁଟା? ନା ଫ୍ଲୋଏମ୍ ଫାଇବର। ନେକ୍ସଟ ହେଉଛି 37 ନମ୍ବର, ସ୍କ୍ଲେରେନକାଇମାର ବିଶେଷତ୍ୱ କେଉଁଟି ନୁହେଁ? ସ୍କ୍ଲେରେନକାଇମାର ବିଶେଷତ୍ୱ କେଉଁଟା ନୁହେଁ? ନା ଜୀବନ୍ତ, ଅପସନ୍ ନମ୍ବର ବି। ନେକ୍ସଟ 38 ନମ୍ବର, ଶ୍ଳେଷ୍ମିକକୁ ନିଷ୍କାସନ କରିବା ପାଇଁ ଏକ ଏପିଥେଲିୟମ୍ କାର୍ଯ୍ୟ କରେ? ତା ନାମ କ'ଣ ନା 38 ନମ୍ବର ଅପସନ୍ ସି, ସ୍ତମ୍ଭାକାର। ନେକ୍ସଟ ହେଉଛି 39 ନମ୍ବର, ସାଧାରଣତଃ ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ ହେଉଛି 39 ନମ୍ବର ସି, 7.54। କେଉଁ ଟିସୁ ଆମ ଶରୀର ତାପ ନିରୋଧକ କାର୍ଯ୍ୟ କରେ? କେଉଁ ଟିସୁ ଆମ ଶରୀର ତାପ ନିରୋଧକ କାର୍ଯ୍ୟ କରେ? 40 ନମ୍ବର ଡି, ଏଡିପୋଜ୍। ନେକ୍ସଟ ହେଉଛି 41 ନମ୍ବର, ପେଶୀ ଟିସୁ ସହ କେଉଁଟି ସଂଶ୍ଳିଷ୍ଟ ନୁହେଁ? ପେଶୀ ଟିସୁ ସହ କେଉଁଟା ସଂଶ୍ଳିଷ୍ଟ ନୁହେଁ? 41 ନମ୍ବର ଡି, ସଂଯୋଜକ କାର୍ଯ୍ୟ। ନେକ୍ସଟ 42 ନମ୍ବର, କେଉଁଟି ଏକ ଦୀର୍ଘକାଳିକ ରୋଗ ନୁହେଁ? ଦୀର୍ଘକାଳିକ ରୋଗ ନୁହେଁ କେଉଁଟା? 42 ନମ୍ବର ଏ, ଥଣ୍ଡା ଧରିବା। ନେକ୍ସଟ 43 ନମ୍ବର, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ ହେଉଛି 44 ନମ୍ବର, କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ଭିନ୍ନ ନା 44 ନମ୍ବର ଡି, ଟାଇଫଏଡ଼୍। ନେକ୍ସଟ 45 ନମ୍ବର, କେଉଁ ରୋଗକାରୀର ଖୁବ୍ ଶୀଘ୍ର ବଂଶବୃଦ୍ଧି ହୁଏ ନାହିଁ? କେଉଁ ରୋଗକାରୀଙ୍କର ଖୁବ୍ ଶୀଘ୍ର ବଂଶବୃଦ୍ଧି ହୁଏ ନାହିଁ? 45 ନମ୍ବର ଅପସନ୍ ସି, ଅଙ୍କୁଶ କୃମି। ନେକ୍ସଟ 46 ନମ୍ବର, କେଉଁଟି ଏକ ପରୋକ୍ଷ ସଂସର୍ଗଜନିତ ରୋଗ? ତ 46 ନମ୍ବର ଅପସନ୍ ଡି, କୁଷ୍ଠ। ନେକ୍ସଟ 47 ନମ୍ବର, କେଉଁ କାରକ ଦ୍ୱାରା ଲସିକା ଗ୍ରନ୍ଥ ସଂକ୍ରମିତ ହୋଇଥାଏ? କେଉଁ କାରକ ଦ୍ୱାରା? 47 ନମ୍ବର ବି ଅପସନ୍, HIV। Next ହେଉଛି 48 ନମ୍ବର, କେଉଁଟି ଏକ ଅଣସଂକ୍ରାମକ ରୋଗ? କେଉଁଟି ଏକ ଅଣସଂକ୍ରାମକ ରୋଗ ନା ଅପସ୍ମାର ହେଉଛି ଗୋଟେ ଅଣସଂକ୍ରାମକ ରୋଗ। ନେକ୍ସଟ, ରକ୍ତରେ କେଉଁ ମାତ୍ରା ବଢ଼ିଯିବା ହେପାଟାଇଟିସ୍ ସୂଚାଏ? ରକ୍ତରେ କେଉଁ ମାତ୍ରା ବଢ଼ିଯିବା? ରକ୍ତରେ ହେଉଛି ବିଲିରୁବିନ୍ ବଢ଼ିଯିବା ହେଉଛି ହେପାଟାଇଟିସ୍ ସୂଚାଏ, ଅପସନ୍ ନମ୍ବର ଏ। ନେକ୍ସଟ ହେଉଛି 50 ନମ୍ବର, ଆମ ଦେଶରେ 1995 ମସିହାରୁ କେଉଁ ରୋଗର ନିରାକରଣ ପାଇଁ ସାର୍ବଜନୀନ ଟୀକାକରଣ ଆରମ୍ଭ ହୋଇଥିଲା? କେବେଠାରୁ ଆରମ୍ଭ ହୋଇଥିଲା? କାହା ପାଇଁ ଆରମ୍ଭ ହୋଇଥିଲା ନା 50 ନମ୍ବର ବି, ପୋଲିଓ ପାଇଁ ଆରମ୍ଭ ହୋଇଥିଲା। ତ ଇଏ ଥିଲା total 50 question objective type SI 2 life general ସାଇନ୍ସର ସବୁ କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ନିହାତି ପ୍ରେସ୍ କରିନେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।